ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଜ୍ୟାମିତି ବହିର ତ୍ରିକୋଣମିତି ବିଷୟରେ ପଢ଼ିବା। ପୂର୍ବ ପାର୍ଟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ ଲେଖାଯାଇଥିଲା। ଏଇ ପାର୍ଟରେ ଆଉ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ବିଷୟରେ ଆଲୋଚନା କରିବା। ଦେଖ, ମନେକର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତା ନାଁ ହେଉଛି ABC। ଦେଖ, ଚିତ୍ରଟା ଦେଖ ଭଲସେ। ABC, ABC ଏକ ସମକୋଣୀ ତ୍ରିଭୁଜ। ବି କୋଣ, ଯେଉଁଠାରେ ବି କୋଣ ହେଉଛି 90 ଡିଗ୍ରୀ ବା ସମକୋଣ। ମନେକର ସି କୋଣ ପରିମାଣ ଆମକୁ ଜଣା ନାହିଁ। ମନେକର ଏଇଟା ହେଉଛି ଥିଟା। ଏହାର ପରିମାଣ କେତେ? ଥିଟା। ଏଇଟା ଥିଟା ହେଲେ ଦେଖ, ଏଇଟା ଯେହେତୁ 90 ଡିଗ୍ରୀ, ତ୍ରିଭୁଜ ତିନି କୋଣ ପରିମାଣ ମିଶି 180 ଡିଗ୍ରୀ। ଏଇଟା ଯେହେତୁ 90 ଡିଗ୍ରୀ, ତାହେଲେ ଏଇ ଅନ୍ୟ ଏ ଓ ସି କୋଣ ମିଶି କେତେ ହେବ? 90 ଡିଗ୍ରୀ। ଏଇ ସି କୋଣ ଯଦି ହେଇଗଲା ଥିଟା, ଏ କୋଣ ପରିମାଣ ହେଇଯିବ 90 ଡିଗ୍ରୀ ମାଇନସ୍ ଥିଟା। କେତେ ହେବ? 90 degree minus theta. ଆମେ ପ୍ରଥମେ ଏଇ ଯେଉଁ ସି କୋଣ ପରିମାଣ ଥିଟା ନେଇ ଛଅଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। କ'ଣ ହବ ଯଦି ରହିଲା ଆମର? ଆମେ ଫାଷ୍ଟ ବାହାର କରିବା ସାଇନ୍ ଥିଟା। କ'ଣ ବାହାର କରିବା? Sine theta. Sine theta equals to କ'ଣ ରହିବ? ଦେଖ, ସାଇନ୍ ଥିଟା କ'ଣ କହିଥିଲି? ଯେଉଁ କୋଣଟା ନେଉଛ ସାଇନ୍ ଅନୁପାତଟା କ'ଣ ହେଇଯିବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସାଇନ୍ ଥିଟା ପରିମାଣ କ'ଣ ହେଇଯିବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସମ୍ମୁଖୀନ ବାହୁ ମାନେ କ'ଣ? AB by AC, AB by AC। ସେମିତି ନେବା କସ୍ ଥିଟା। କସ୍ ଥିଟା ହେଉଛି ସଂଲଗ୍ନ ବାହୁ। ତାହେଲେ ଥିଟା ଏଇଟା, ତା ସଂଲଗ୍ନ ବାହୁ ମାନେ କୋଉ କୋଣଟା, ଏଇ କୋଣ କୋଉ ବାହୁଟା ଲାଗିଛି? ଏ BC ବାହୁ। ତାହେଲେ ହେଇଯିବ BC Bai କର୍ଣ୍ଣ। ଏଠି କିଏ ସମକୋଣ ତ୍ରିଭୁଜରେ? ଏଇ ସବୁଠୁ ବଡ଼ ବାହୁଟା ହେଉଛି କର୍ଣ୍ଣ ବା ସମକୋଣର ସମ୍ମୁଖୀନ ବାହୁଟା ହେଉଛି କର୍ଣ୍ଣ। ତାହେଲେ ଏଠି କର୍ଣ୍ଣ ହେଉଛି AC। ତାହେଲେ କ'ଣ? BC by AC। Sine, cos, ତାପରେ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା କ'ଣ ହେଉଛି? ଟ୍ୟାନ୍ ଥିଟା ହେଉଛି ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। କ'ଣ? ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ, ଅର୍ଥାତ୍ AB Bai ସଂଲଗ୍ନ ବାହୁ ହେଉଛି BC। ତାପରେ ଦେଖ, ସାଇନ୍, କସ୍, ଟ୍ୟାନ୍ ହେଲା। ତାପରେ ଆମେ ମନେକର କୋସେକ୍ ଲେଖିବା। Cosec theta is equal to one by sine theta। କ'ଣ? କୋସେକ୍ ଥିଟା ହେଉଛି one by sine theta equal to sine ଥିଟାର inverse. ତାହେଲେ କ'ଣ ହବ? ସାଇନ୍ ଥିଟାର ଇନଭର୍ସ ବା ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ହେଲେ କ'ଣ ହବ? One by AB by AC। ତାହେଲେ କ'ଣ ହବ? କ'ଣ ହବ? One by AB by AC। ତାହେଲେ ସେଟା କନଭର୍ଟ ହେଇଗଲେ କ'ଣ ହେଇଯିବ? AC ଉପରକୁ ପଳେଇବ, ଏବିଟା ତଳକୁ ପଳେଇ ଆସିବ। ତାହେଲେ କ'ଣ ହବ? AC by AB ହେଇଯିବ କୋସେକ୍ ଥିଟା। ସେମିତି ସେକ୍ ଥିଟା ହେଉଛି ୱାନ୍ ବାଇ କସ୍ ଥିଟା। ଏଟା ସବୁ ନବମ ଶ୍ରେଣୀରେ ଜାଣିଥିବ। ଦେଖ, ସେକ୍ ଥିଟା ହେଉଛି ୱାନ୍ ବାଇ କସ୍ ଥିଟା। ତାହେଲେ କସ୍ ଥିଟା ହେଲେ କ'ଣ ହବ? ୱାନ୍ ବାଇ କସ୍ ଥିଟା ମାନେ ଏଇ ଯୋଉ ଏଇ ତଳଟା ଉପରକୁ ପଳେଇବ, ଉପରଟା ତଳକୁ ପଳେଇବ, ମାନେ AC by BC। Cot theta equals to one by tan theta equals to କ'ଣ ହେଇଯିବ? ଟ୍ୟାନ୍ ଥିଟାଟା ଏଇ ଯୋଉ ତଳେ ଅଛି ଯୋଉ ବିସିଟା, ଏଇ ବିସିଟା ଉପରକୁ ପଳେଇବ, BC by AB। କ'ଣ ହେଇଯିବ? BC by AB। ଏଟା କୋଣ ଯେତେବେଳେ ଥିଟା ରହୁଛି, ଛଅଟାଙ୍କ ଅନୁପାତ ଏଇଭଳି ପରିମାଣ ଯାହା ଅଛି ତା ଲେଖିବ। ନା, ଏଇଟା ଏ କୋଣ ନୁହେଁ, ଏଇଟା ସି କୋଣ ପାଇଁ। ଏଇଟା ସି କୋଣ ହେଇଯିବ। ଏ ସି କୋଣଟା ଆମେ ଥିଟା ନେଇଯାନି। ଏଠି ଏ ନ ଲେଖି ତାକୁ କାଟିକି ସି ଲେଖିଦେବ। ବୁଝିପାରୁଛ ନା ବୁଝିପାରୁଛ? ଏଇଟା ଏ କୋଣ ପାଇଁ ନୁହେଁ, ସି କୋଣ ପାଇଁ ଆମେ ନେଇଯାନି ଥିଟା। ଏଠି ନେବା ଏ କୋଣ ପାଇଁ। ଏ କୋଣର ପରିମାଣ ହେଉଛି 90 degree minus theta। ଦେଖ, sine 90 degree minus theta, theta ବଦଳରେ ଆମେ 90 ଡିଗ୍ରୀ ମାଇନସ୍ ଥିଟା ବସେଇବା। ସେମିତି cos 90 degree minus theta। ସେମିତି କ'ଣ କରିବା? Tan 90 degree minus theta। ସେମିତି cosec 90 degree minus theta। ସେମିତି ଲେଖିବା sec 90 degree minus theta। ତାହେଲେ ଲେଖିବା cot 90 degree minus theta। ଦେଖ, ଆମେ ଦେଖ ସେଇ ଅନୁପାତ ଅନୁସାରେ ବାହାର କଲେ, ଦେଖ, sine 90 degree minus theta କୋଉ କୋଣଟା? ଏଇ କୋଣଟା। ତାହେଲେ କ'ଣ ହେଇଯିବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସମ୍ମୁଖୀନ ବାହୁ କ'ଣ ହେଇଯିବ? BC Bai କର୍ଣ୍ଣ ହେଇଯିବ AC। ଦେଖ, ଏଠି ଆମର BC ବାଇ AC କୋଉଟା ବାହାରିଛି? ଏଠି ଆମର BC ବାଇ AC ହେଉଛି କସ୍ ଥିଟା। ଏ ଦେଖ, ଭଲସେ ଦେଖ, ଏ BC ବାଇ ଏସିଟା ହେଉଛି କସ୍ ଥିଟା। ଏଇ BC ବାଇ AC ବଦଳରେ ଆମେ କସ୍ ଥିଟା ବି ଲେଖିପାରିବା, କାରଣ ସେଇ ତ୍ରିଭୁଜ ନିଆଯାଇଛି, ସେଇ ତ୍ରିକୋଣମିତିକ ଅନୁପାତ ସେଇ ବାହୁ ରହୁଛି BC ବିଭକ୍ତକ AC। ତାହେଲେ ଏଇ BC ବିଭକ୍ତ AC ବାବଦରେ କ'ଣ ଲେଖିପାରିବା? Cos theta. ସେଇଭଳି cos 90 degree minus theta। ଦେଖ, ଏଇ କୋଣର କସ୍ ଥିଟା ଯେତେବେଳେ ବାହାର କରିବା, କସ୍ ଥିଟା ହେଉଛି ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ କ'ଣ ହେଇଯିବ? AB ବିଭକ୍ତ କର୍ଣ୍ଣଟା କ'ଣ ହେଇଯିବ? AC। ଦେଖ, ଏଠି AB Bai AC କ'ଣ ଥିଲା? ଏଇ ଦେଖ, ସାଇନ୍ ଥିଟାଟା ହେଇଛି କ'ଣ ଆମର? AB by AC। ତେଣୁ AB by AC ବଦଳରେ ଆମେ କ'ଣ ଲେଖିପାରିବା? ସାଇନ୍ ଥିଟା ଲେଖିପାରିବା। ଯୋଉ AB by AC ଯୋଉ ମୂଲ୍ୟ ଅଛି, ସେଇ ମୂଲ୍ୟ ବଦଳରେ ଆମେ କ'ଣ ଲେଖିପାରିବା? Sine theta. କାରଣ ପୂର୍ବରୁ ପ୍ରମାଣ କରିଛନ୍ତି ଯେ ଆମେ ପୂର୍ବରୁ ବାହାର କରିଛନ୍ତି sine theta equal to AB by AC। ସେମିତି tan 90 degree minus theta।
କ'ଣ କରିବା? Tan 90 degree minus theta. ଦେଖ, ଟ୍ୟାନ୍ ଥିଟା ନେବା। ଏଇ କୋଣ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ହେଉଛି ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ ହେଉଛି କ'ଣ? BC Bai ସଂଲଗ୍ନ ବାହୁ ହେଉଛି AB। ଦେଖ, ଏଇଠି BC Bai AB କୋଉଠି ଲେଖା ହେଇଛି? ଏଇ ଦେଖ, ଏଇଠି ଲେଖା ହେଇଛି BC Bai AB। ଦେଖ, ତାହେଲେ BC Bai AB ବଦଳରେ ଆମେ କଟ୍ ଥିଟା ଲେଖିପାରିବା। ଆମେ ପୂର୍ବରୁ ବାହାର କରିଥିଲେ BC Bai AB ର ମୂଲ୍ୟ କେତେ? Cot theta. BC by AB ଜାଗାରେ ତାର ମୂଲ୍ୟ ପକେଇଦେବା କେତେ? Cot theta. କେତେ ହେଇଯିବ? Cot theta. ତାପରେ cosec 90 degree minus theta. Cosec 90 degree minus ଥିଟାଟା, କୋସେକଟା ସାଇନ୍ର ଇନଭର୍ସ ବା ବ୍ୟୁତ୍କ୍ରମ। ତାହେଲେ sine 90 degree minus theta ହେଉଛି BC Bai AC। ତାହେଲେ ଏଇଟା ଓଲଟି ଗଲେ କ'ଣ ହେବ? AC Bai BC ହେଇଯିବ। ଏଇ AC Bai BC କୋଉଟା ଅଛି? ଏଇ ସେକ୍ ଥିଟା। ଏ ଦେଖ, ସେକ୍ ଥିଟାର ମୂଲ୍ୟ AC Bai BC। ଏଇ ଯେଉଁ AC Bai BC ବଦଳରେ ଆମେ କ'ଣ ଲେଖିପାରିବା? ସେକ୍ ଥିଟା। ସେମିତି ଦେଖ, sec 90 degree minus theta. Sec 90 degree minus theta ହେଉଛି one by cos theta, one by cos 90 degree minus theta. Cos 90 degree minus ଥିଟାର ମୂଲ୍ୟ ହେଉଛି AB by AC। ଯଦି ସେକ୍ ହେଇଯିବ, one by AB by AC ହେଇଯିବ। ତାହେଲେ ଏସିଟା ଉପରକୁ ପଳେଇବ, ଏବିଟା ତଳେ ରହିବ। ଦେଖ, AC Bai AB କୋଉଠି ଲେଖା ହେଇଛି? ଏଇ ଦେଖ, କୋସେକ୍ ଥିଟା ଲେଖା ହେଇଛି। ଏଇ ଯେଉଁ AC Bai AB ବଦଳରେ ଆମେ କ'ଣ ଲେଖିପାରିବା? Cosec theta. AC by ଏବିର ମୂଲ୍ୟ ହେଉଛି କୋସେକ୍ ଥିଟା। ସେଭଳିଆ ହେଲା cot 90 degree minus theta. ଦେଖ, ଟ୍ୟାନ୍ର ବ୍ୟୁତ୍କ୍ରମ ହେଉଛି କଟ୍। ତାହେଲେ କଟ୍ 90 ଡିଗ୍ରୀ ମାଇନସ୍ ଥିଟାଟା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟାର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ହେଲେ ଏବିଟା ଉପରକୁ ପଳେଇବ, ବିସିଟା ତଳକୁ ପଳେଇଯିବ। ଦେଖ, AB Bai BC କୋଉଠି ଲେଖା ହେଇଛି? ଏଠି ଦେଖ, ଟ୍ୟାନ୍ ଥିଟା ଲେଖା ହେଇଛି ଏଠି। AB Bai BC ମୂଲ୍ୟ କେତେ? Tan theta. ଆମେ ଏଇଟା ପୂର୍ବରୁ ବାହାର କରିଥିଲେ। ବୁଝିପାରୁଛ ନା ବୁଝିପାରୁଛ? ଦେଖ, ଏଇଠୁ ଦେଖ, ଏଇଠି କ'ଣ ପାଇଗଲେ ଆମେ? ଆକୁ ସଜେଇକି ଟିକେ ଲେଖିଦେବା। ଯାହା ବି ଏଇଟା ହେଉଛି ସୂତ୍ର, ଆକୁ ଟିକେ ସଜେଇକି ଲେଖିଦେବା। ଦେଖ, ଏଇ ସୂତ୍ର ଗୁଡ଼ା ଆମେ ଟିକେ ସଜେଇକି ଲେଖିଦେବା ଏଇ ଟେବୁଲରେ। ଦେଖ, ପ୍ରଥମେ ଆମେ ସାଇନ୍ଟା ଲେଖିବା। ଏଇ ଗୋଟେ ଟେବୁଲ କରିଦେବା, ଏଇ ଟେବୁଲ ଭିତରେ ଲେଖିବା। ପ୍ରଥମେ ଲେଖିବା sine 90 degree minus theta. Sine 90 degree minus theta ଆମର କେତେ ହେଇଛି? Cos theta. ସେମିତି ସାଇନ୍ ପରେ ଆମେ ସେମିତି କସ୍ର ଲେଖିଦେବା, ତା ପାଖକୁ ଘୋଷିବାକୁ ସହଜ ହେବ। Cos 90 degree minus theta ହେବ ସାଇନ୍ ଥିଟା। ଦେଖ, ତାପରେ ହେଉଛି, ତାପରେ ଲେଖିବା sec 90 degree minus theta. ଦେଖ, sec 90 degree minus theta ହେଇଛି କୋସେକ୍ ଥିଟା। କ'ଣ ଆମର ବାହାରିଛି? Cosec theta. କିନ୍ତୁ cosec 90 degree minus theta, cosec 90 degree minus theta, ଏଇଟା ହେଇଯିବ ସେକ୍ ଥିଟା। କ'ଣ ହେଇଛି ଦେଖ, cosec 90 degree minus theta, sec theta. ତାକୁ ଟିକେ ସଜେଇ ଲେଖିବ ଘୋଷିବା ପାଇଁ। Tan 90 degree minus theta, ଏଇଟା ହେଇଯିବ କଟ୍ ଥିଟା। କିନ୍ତୁ cot 90 degree minus theta, ଏଇଟା ହେଇଯିବ ଟ୍ୟାନ୍ ଥିଟା। ଦେଖ, ଏଠି କ'ଣ ହେଉଛି? ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି, ସାଇନ୍ଟା କସ୍ରେ ପରିଣତ ହେଇଯାଉଛି, କସ୍ଟା ସାଇନ୍ରେ ପରିଣତ ହେଇଯାଉଛି। ସେମିତି ସେକ୍ 90 ଡିଗ୍ରୀ ମାଇନସ୍ ଥିଟାଟା ସେକ୍ଟା କୋସେକ୍ରେ ପରିଣତ ହେଇଯାଉଛି। କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟାଟା ଏଇଟା କ'ଣ ସେକ୍ରେ ପରିଣତ। ମନେ ରଖିଥିବା, ସାଇନ୍କୁ ଯେତେବେଳେ 90 ଡିଗ୍ରୀ ମାଇନସ୍ ହଉ, ପ୍ଲସ୍ ହଉ, ଯେତେବେଳେ ପ୍ଲସ୍ ଥିଟାଟା ଆମେ ପଢ଼ାଯାଏନି, ପଢ଼ା ହବ। ଦେଖ, ଯଦି 90 ଡିଗ୍ରୀରୁ ଥିଟା ଫେଡ଼ାଯାଉ ବା ଯୋଗ କରାଯାଉ, 90 ଡିଗ୍ରୀ ମାଇନସ୍ ଥିଟା ବା ପ୍ଲସ୍ ଥିଟା ହଉ, ସାଇନ୍ଟା କନଭର୍ଟ ହବ କସ୍କୁ, କସ୍ଟା କନଭର୍ଟ ହବ ସାଇନ୍କୁ। ସେମିତି ସେକ୍ଟା କନଭର୍ଟ ହବ କୋସେକ୍କୁ, କୋସେକ୍ଟା କନଭର୍ଟ ହବ ସେକ୍କୁ, ଟ୍ୟାନ୍ଟା କନଭର୍ଟ ହେଇଯିବ କଟ୍କୁ, କଟ୍ଟା କନଭର୍ଟ ହେଇଯିବ ଟ୍ୟାନ୍କୁ। ଏଇ ସୂତ୍ରଟା ମନେ ରଖିବ। ଏଇ ସୂତ୍ର ଉପରେ ତିନି ଖଣ୍ଡ ଅଙ୍କ ଦେଉଛି, ଆଲୋଚନା କରିଦେବା। ଦେଖ, ଏଇ ସୂତ୍ର ପକାଇ ତୁମେ ନବମ ଶ୍ରେଣୀରେ ଅଙ୍କ ମଧ୍ୟ କରିଥିବ କିମ୍ବା ଦେଇଥିବ। ପ୍ରମାଣ କର ଯେ sine 60 degree equal to cos 30 degree. ବୁଝିପାରୁଛ ନା ବୁଝିପାରୁନ? ନା କ'ଣ ଲେଖିବ? LHS ଲେଖିଲ ନା କ'ଣ ଲେଖିବ? Sine 60 equal to sine ଲେଖିବ। ଏଇ 60 ବଦଳରେ ଆମେ କ'ଣ ଲେଖିପାରିବା? 60 କେମିତି ହବ? 90 ଫେଡ଼ାନ 30 ଲେଖିପାରିବା। ବୁଝିପାରୁଛ ନା ବୁଝିପାରୁନ? 60 ବଦଳରେ ଆମେ କ'ଣ ଲେଖିବା? 90 ଫେଡ଼ାନ 30। 90 30 ଗଲା କେତେ? 60। ଆଉ ଦେଖ, ଆମେ ସୂତ୍ର କହିଥିଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା ହେଇଯିବ କସ୍ ଥିଟା, ମାନେ cos 30 degree equal to RHS। ଦେଖ, ପ୍ରମାଣିତ। ଏଇଭଳି ସବୁ ପ୍ରଶ୍ନ ଦେଇଥିବ ପ୍ରମାଣିତ କରିବା ପାଇଁ। ବୁଝିପାରୁଛ ନା ବୁଝିପାରୁନ? ସେଇଭଳିଆ ଦେଇଥିବ tan 45 degree equal to cot 45 degree, true or false ଦେଇଥିବ। ଟ୍ରୁ ଅର୍ ଫଲ୍ସ ଆମେ କେମିତି ଜାଣିବା ଟ୍ୟାନ୍ 45 ଡିଗ୍ରୀ କଟ୍ 45 ଡିଗ୍ରୀ ଠିକ୍ ଅଛି କି ନାହିଁ? ଦେଖ, କ'ଣ କରିବା? ତାହେଲେ ଟ୍ୟାନ୍ 45 ଡିଗ୍ରୀ ବଦଳରେ ଲେଖିବା କ'ଣ? 90 degree minus 45 degree. 45 degree କେମିତି ବାହାରିବ? 90ରୁ କେତେ ଫେରିଲେ 45 ହେବ? 45। ତାହେଲେ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟାଟା ହେଉଛି କ'ଣ? Cot theta. Theta ହେଉଛି ଏଇଟା।
ଥିଟା କି ଏଇଟା ହେଉଛି ଥିଟା। ବୁଝିପାରୁଛ ନା ବୁଝିପାରୁନା? ସେମିତି ମନେକର ଦେଇଛି cos 31 degree equal to dash। ତାହେଲେ କ'ଣ କରିବ? ଏଭଳି ଭାବରେ କରିବ। ତାହେଲେ କସ୍ 31 ବଦଳରେ ଲେଖିବ, କସ୍ 31 ବଦଳରେ ଲେଖିବ 90 ଫେଣା 59। 90ରେ କେତେ ଗଲେ 31 ହେବ, ସେଇଟା ଦେଖିବ 59। ଏଠି ତାହେଲେ ଥିଟା କେତେ? 59। ତାହେଲେ କ'ଣ ଲେଖିବ? Cos 90 degree minus theta ହେଉଛି ସାଇନ୍ ଥିଟା। ତାହେଲେ ସାଇନ୍ 59 ଡିଗ୍ରୀ, ବୁଝିଲ ନା? ଏମିତି ଦେଇଛି କୋସେକ୍ 11 ଡିଗ୍ରୀ, 11 ନୁହେଁ, କୋସେକ୍ 20 ଡିଗ୍ରୀ ଦେଇଛି ମନେକର, କୋସେକ୍ 20 ଡିଗ୍ରୀ ତାହେଲେ ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ କ'ଣ କରିବ? କୋସେକ୍ 20 ଡିଗ୍ରୀ କ'ଣ ଲେଖିବ? କୋସେକ୍ 20 ଡିଗ୍ରୀକି ଆମେ ଲେଖିପାରିବା 90 ମାଇନସ୍ 70। 20 ଡିଗ୍ରୀ କେତେ? 90ରୁ କେତେ ଫେରିଲେ 20 ହେବ? 90ରୁ 70 ଫେରିଲେ 20 ହେବ। ତେଣୁ କ'ଣ ହେବ? Cosec 90 degree minus theta ହେଉଛି ସେକ୍ ଥିଟା। ସେଭଳି ଆଉ କେତେଟା ପ୍ରଶ୍ନ ଦେଉଛି, କରିବ। ଦେଖ, ଘର ପାଇଁ ଘର ପାଠ ହେଉଛି ସାଇନ୍ 35 ଡିଗ୍ରୀ, ଦୁଇ cos 75 degree, sine 85 degree, tan 15 degree, cot 74 degree, cosec 6 degree। ଏହାର ସବୁ କ'ଣ ଇକ୍ୱାଲ୍ ଟୁ ଡ୍ୟାସ୍, ତାର ମୂଲ୍ୟ ନିର୍ଣ୍ଣୟ କରିବ। ଆଜି ପାଇଁ ଏତିକି, ଆଉ ନେକ୍ସଟ ପାର୍ଟରେ ପଢ଼ାଯିବ। ଆଉ ଲାଷ୍ଟ ପ୍ରଶ୍ନଟା ଦେଖାଯାଇନି ବୋଧେ। ହଁ, ଦେଖ, cosec 6 degree equal to dash।